ଟିକଟ କିଛି ଏମିତି ଟିକଟ ଅଛି, ସମସ୍ତେ ଗୋଟେ ଗୋଟେ ନିଅ।
Side, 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 side.
ଏଇଟା ଟିକଟ, ଏହାର ଟିକଟ ଏମିତି। ଯାଉଛ ଭେଣି, ଟାଟା। ଏଇଟା ଗୋଟେ ଆଇଲା। ଫାଇନାଲି ବନ୍ଦ ହେଇଗଲା, ଏବେ ଚାଲିବ ଗାଡ଼ି, ରନିଂ ହେବ। ଏବେ ରନିଂ ହେବ, ସବୁ ଡୋର୍ ଏକା ବନ୍ଦ ହେଇଯାଇଛି। ଭାଇ ହିଞ୍ଚକା ମାରୁଛି। Welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଏବେ ସକାଳୁ 11ଟା ହେଲାନି, ଭାତ ଖିଆ ଏକା ସରିଯାଇଛି। ଫାଇନାଲି ଆମେ ଘରକୁ ଯିବା। କାଲି ଆମର କାଳୀ ପୂଜା ସରିଗଲା, ସବୁ ବାଣ ଫୁଟା ଫୁଟି ସରିଗଲା। ବେଙ୍ଗଲୁରୁ ଆସିଥିଲେ, ଏବେ ଚେନ୍ନାଇ ପଳେଇବା। କାଟପଡ଼ି ଏବେ ଯିବା। କାଟପଡ଼ି ଏବେ ବସ୍ ଅଛି, ବସ୍ କେତେଟା ବସ୍ ବି ମିଳିଯାଇପାରେ। ବସ୍ରେ ଲେଟ୍ ହେବ, ଆଉ ମେଟ୍ରୋ ବି ଅଛି, ମେଟ୍ରୋ ଯିବା। ମେଟ୍ରୋରେ କେମିତି ଯିବା, କ'ଣ କରିବା, ସବୁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯିବି ଭାବୁଛି। କେତେବେଳେ କ'ଣ ଟାଇମିଂ ମୁଁ ତ ଜାଣେନି। ମେଟ୍ରୋରେ ଗଲେ 2ଟା ଷ୍ଟପେଜ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଆଉ ବସ୍ରେ ଗଲେ ଡାଇରେକ୍ଟ ମେଜେଷ୍ଟିକ୍ ଯିବା ପାଇଁ ପଡ଼ିବ। ମେଟ୍ରୋରେ ଯିବା ନା ନାହିଁ ଠିକ୍ ନାହିଁ। ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ଚାଲନ୍ତୁ। ମେଘ ବି ଉଠିଛି ପଛଆଡ଼େ ଦେଖନ୍ତୁ। ମେଘ ହେଇଯିବ ଯଦି ବର୍ବାଦ ହେଇଯିବା, ଓଦା ହେଇ ଚେନ୍ନାଇ ଯିବା। ଆଉ ସମସ୍ତେ ତ ବାହାରି ସାରିଲେନି। ଏଇ ଆମ ମଙ୍ଗୁଳିଆ ବାହାରି ସାରିଛି। ଆଉ ଚାଲନ୍ତୁ ବାହାରିକି ଯିବା, ତଳକୁ ଯିବା, ତାପରେ ଦେଖାଉଛି କ'ଣ କରିବା ନାହିଁ। ଆସି ଷ୍ଟେସନରେ ପହଞ୍ଚିଛେ ନା, ମେଟ୍ରୋ ଷ୍ଟେସନରେ ପହଞ୍ଚିଛେ। ଏଇଟା ବି ବସ୍ ଷ୍ଟାଣ୍ଡଟା ବୋମଚନ୍ଦ୍ରାରେ, ଏଇଟା ମେଜେଷ୍ଟିକ୍ରେ ଯାଉଛି, ମେଜେଷ୍ଟିକ୍ ନୁହେଁ, ବୋମଚନ୍ଦ୍ରା ଇଲେକ୍ଟ୍ରିସିଟିରେ ଯାଉଛି। ଏବେ ଉପରକୁ ଯିବା ମେଟ୍ରୋ ଷ୍ଟେସନ ପାଖକୁ। ଭାଇ ପାର୍କିଂ କରି ଗାଡ଼ି ପଳେଇ ଆସିଲେ। ଜାମ୍ ଅଛି। ଏଠି ହେଲା ବସ୍ ଷ୍ଟାଣ୍ଡଟା ଏଇଟା, ଆଉ ଉପରକୁ ଗଲେ ଏଇଟା ମେଟ୍ରୋ ଷ୍ଟେସନ। 1:45ର ଗୋଟେ ଅଛି, 1:45ର, ଆଉ ଗୋଟେ 1:38ର, 2ଟାର।
1:45 ଏଟା ସେଇଟା।
ଏଇଟା ମେଟ୍ରୋ ଷ୍ଟେସନ ଉପରେ ଅଛି। କିଆଡ଼େ ରାସ୍ତା କି? ହଁ, କିଆଡ଼େ ରାସ୍ତା କି ଭାଇ? ଏଇଟା ଯିବା ସେ ରାସ୍ତା କି? ଉପରକୁ ଯିବା ପାଇଁ ପଡ଼ିବ। ଏଇଟା ତଳେ, ଏଇଟା ପାର୍କିଂ ଏରିଆଟା। ହଁ ତ ପାର୍କିଂ ଏରିଆ। ହଁ।
ଚେନ୍ ଖୋଲି ପଡୁଛି।
ଏଇଟା କିସ ହଉଛି?
ଗଳି ପଡୁଛି।
ଚା ସେଠି।
ଖାଲି ଫୁଲ ଅଛି, ଗଳି ପଡୁଛି।
ଭାଇ ଆଗରେ ଚାଲିଛନ୍ତି।
ଛୋଟିଆ ଅଛି।
ଟାଇମ୍ କେତେ ହେଲା ଭାଇ? ଟାଇମ୍ କେତେ ହେଲା? 1:33 ହେଇଗଲାନି। 1:45ର କହୁଛି, 1:38ର ଗୋଟେ, 2ଟାର କିଛି 10 ମିନିଟ୍ ଗୋଟେ ନା ଅଛି ନାଇଁ କି? ହଁ, ସେଠି ଠିଆ ହେଇଛନ୍ତି ନାଇଁ ସେ। ହଁ, ଏଣ୍ଟ୍ରି ଦେଉନି ନାଇଁ ସେ ଉପରକୁ। ଓଇ ଜିତେନ୍ଦ୍ର, ଓଇ। ଫାଇନାଲ୍ ଆସି ପହଞ୍ଚିଛେ।
ଏପଟେ ଦେଖଲା।
ଫ୍ରେଣ୍ଡସ୍, ଏଟା ହେଲା ମେଟ୍ରୋ ଷ୍ଟେସନର ଇଏ ଟାଇମିଂଟା। ଗୋଟେ ଗୋଟେ ଫଟୋ ଉଠୁଛୁ। କେଟା ଏଇ ଉପରଟା? ଚାଲ ଚାଲ ଚାଲ, ଲିଫ୍ଟରେ ପଳେଇ ଚାଲ। ପଳେଇ ଆସ, ପଳେଇ ଆସ। ନା, ସମସ୍ତେ ଯାଉଛେ ଉପରକୁ ଯିବା, ମେଟ୍ରୋ ଷ୍ଟେସନ ଉପରକୁ ଯିବା। ଏଇଟା ହେଲା ଲିଫ୍ଟ ଅଛି, ଏଥିରେ ଯିବା ନା। ମୁଁ ଲାଇନ୍ ଯାଇପାରିବୁ ନା? ହଁ ନା ଡରିବୁ? ହଁ, ଯାଇପାରିବୁ? ପାଦ ପକା ଦେଖି ଛାଟି ଦେବ ଭାଇ। ଏଇ ଭାଇ ଦେଖନ୍ତୁ, ମେଟ୍ରୋରେ ଯାଉଛେ। ମେଟ୍ରୋରେ ଏଇଟା ଫାର୍ଷ୍ଟ ଟାଇମ୍ ଯିବା ଆମେ ନା। ମଙ୍ଗୁଳିଆ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସୁପର।
ୟା ପଛରେ 2 ଜଣ ଆଉଛନ୍ତି।
ଚଷମାଟା ଦେଇଦେ, ମୁଁ ପିନ୍ଧିବ କେନ୍?
ଚଷମାଟା ମୋତେ ଦେଇଦେବେ।
ଚଷମା ମୁଁ ପିନ୍ଧିବି।
ହଁ।
ଏ ଭାଇ, ଦେଖା ଦେଖା ଦେଖା।
ଭାଇବ୍ରେସନ୍ ହେଉଛି ନାଇଁ? ଯେଉଁ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଯିବା, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିତେ ଆଇଛି ପ୍ଲାଟଫର୍ମଟା। ପ୍ଲାଟଫର୍ମ ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ଏମିତି ସବୁ ନଜାରା। ଏଇଟା ସିଡ଼ିରେ, ଏଇଟା ଲିଫ୍ଟରେ। ଭାଇ କାଢ଼ଲେ ଫାଇନାଲି ପଳେଇ ଆଇଛେ।
ଭାଇ କାହିଁକି? ସିକ୍ୟୁରିଟି କ'ଣ କରୁଛି ଏଠି? ମେଟ୍ରୋର ନଜାରା କେମିତି ଏମିତି, ସେତେ ଭିଡ଼ ନାହିଁ। କାଡ଼ ହେଲେ ସେମାନେ କାଡ଼ ହେଲେ କେତେ ଟାଇମ୍ ହେଲା? ଗଲା ଗାଡ଼ି ସାଙ୍ଗେ।
କାଟୁନୁ ଯାଇକି।
ଭାଇ ଆଜି ଭାଇ ବୁଝିକି କାଟିବ। କାଡ଼ ଗଲେ ଟାଇମ୍ ବି ହେଇଗଲାନି, ବାର ଟ୍ରେନ୍ ବି ଫେଲ୍ ହେଇଯିବ।
ଟ୍ରେନ୍ ଫେଲ୍ ହେଇଯିବ, ଗାଣ୍ଡି ମୋର 445 ଟଙ୍କା ବେକାର ଯିବ।
ହେଁ, ସେଠି ସାଙ୍ଗେ ସାଙ୍ଗେ ମିଳିଯିବ ତ? ଭାଇ ଏ କାଡ଼ ହେଲେ। ଆସ ଜଲ୍ଦି। ଭାଇ ଭେଣି ଆଉଛନ୍ତି। ଟିକଟ ଗଲା, ଜଗା ଟିକଟ ଗଲା।
ପଇସା ନାହିଁ ଗଲା।
ଜଗା ଟିକଟ ଗଲା ହେଲା।
ଟ୍ରେନ୍ ଫେଲ୍ ହେବ ଦେଖିବି।
ଟାଇମିଂ ନାହିଁ ନା, ଟାଇମ୍ ନାହିଁ, ଫେଲ୍ ହେଇଯିବ। ପଚାର, ପଚାରିକି ପୁରା ଇଏ କର।
ବସରେ ଯାଇକି ଏବେ ପହଞ୍ଚିବ।
ସବୁ ଯାଉଛନ୍ତି ଆଉ।
ଏମିତି ଯିବ ମେଜେଷ୍ଟିକ୍ ହେଲା, ସେ ଯେଇଠି ଓହ୍ଲିବ ସେଇଠୁ ଆଉ ଗୋଟେ ଚେଞ୍ଜ କରିବ।
କହିଲା?
ସାଙ୍ଗରେ ପଳେଇବ।
କହିଲା?
ହଁ, ସେ ମେଜେଷ୍ଟିକ୍ ଯିବ ହେଲା, ଏଠି କ'ଣ କାଟ।
ସବୁ ଟ୍ରେନିଂ ଦିଆହେଉଛି ସିକ୍ୟୁରିଟିକି। ଫାର୍ଷ୍ଟ ଟାଇମ୍ ଏଇଟା ଚାଲୁ ହେଇଛି ନା, 3-4 ମାସ ହେଲା ଚାଲୁ ହେଇଛି, ସେଥିପାଇଁ ଟ୍ରେନିଂ ଦିଆହେଉଛି ସିକ୍ୟୁରିଟି ମାନକୁ, କେଠି କେମିତି ରହିବେ। ସିକ୍ୟୁରିଟି ଯାଇ ନେବୁ, ୟାକୁ ନେଇ ନେବ ସିକ୍ୟୁରିଟିର।
ହଁ, ତାକୁ ନେଇ ନେବ।
ଡେଙ୍ଗା ଅଛି, ଏ ମଜା କରୁଛି ଯେ କିଏ ଭାବୁଛି।
ମୋର ଯିବାର ନାହିଁ, ମୋର ଇଚ୍ଛା ନାହିଁ, ତୁ ଯା।
ଇଚ୍ଛା ନାହିଁ।
ତୁ ଗଲେ ବ୍ଲଗ ଏକା ବନି ତ ସୁବିଧା ହବ ମେଟ୍ରୋ।
ନା।
ଏ କି ଜାଗା?
ଟିକଟ କିଛି ଏମିତି ଟିକଟ ଅଛି, ସମସ୍ତେ ଗୋଟେ ଗୋଟେ ନିଅ।
Side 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 side.
ଏଇଟା ଟିକଟ, ଏହାର ଟିକଟ ଏମିତି। ଯାଉଛ ଭେଣି, ଟାଟା। ଏଇଟା ଟିକଟଟା ସେଠିକି ଏଣ୍ଟ୍ରି କରିବା ପାଇଁ ପଡ଼ିଲା, ନହେଲେ ଛାଡ଼ି ନଥାନ୍ତା। ଜଲ୍ଦି ଚାଲବେ। ଏଇଟା ଗୋଟେ ଲିଫ୍ଟ।
ସେପଟେ ସବୁ ଗେଟ୍ ପାସ୍ କରା ସବୁ ଜାଣି ହଉନଥିଲା କିଛି।
ମଙ୍ଗଳା ସେଠି କହୁଛି, ସିକ୍ୟୁରିଟି କହୁଛି।
ପାଗଲା ଜାଣିନୁ ସେଠି ଇଏ କରିବୁ ନା ପାଗଲା।
ପଚାରିବୁନି ନା?
ମୁଁ ଜାଣିନି କେତେ, ମୁଁ କେବେ ଦେବି ମାଳ ମୋବାଇଲ ଫୋବାଇଲ ଛାଡ଼ିଦେବି, ଟେନସନ।
ଟେନସନ୍ ହେଇଛି ସିଏ। ଏଇଟା ହେଲା ଟିକଟ। ଏଇଟା ହଜିବ ମାନେ ଛାଡ଼ିବନି କେଣେ?
ତୁ ଗାଧେଇନୁ, ତୋତେ ଆଗେ ଛାଡ଼ିବନି। ତ ଦିଅ। ଆମେ ଗଲାନି ସେ ରାଗି ଯାଉଛି, 3 ଦିନ ହେଲା ଗାଧି ନାହିଁ ଏଇଟା।
ତାର ପଇସା 50 ଟଙ୍କା ଏକ୍ସଟ୍ରା ପଡ଼ିଗଲା ନା, ସେଇଥିପାଇଁ ରାଗି ହେଉଛି। ମେଟ୍ରୋଟା ନଜାରା କେମିତି ଏମିତି। ପାଗଲା ହେଇଯାଇଛି। ଏ ଆଣ୍ଟିଟା ଯିବ ପୁରା ମେଜେଷ୍ଟିକ୍, ସେ ଯେମିତି ଯିବ ଆମେ ସେମିତି ଯିବା। ଏ ଆଣ୍ଟିଟା ମେଟ୍ରୋ ଏବେ ଆସିବ। ଏଇଟା ଗୋଟେ ଆଇଲା। ଫାର୍ଷ୍ଟ ଟାଇମ୍ ଯାଉଛେ, ଫାର୍ଷ୍ଟ ଟାଇମ୍ ଯେ ତ ଫାର୍ଷ୍ଟ ଟାଇମ୍ ଯେ ଠିଆ ହବ। ଛୁଟିଆ ମେଟ୍ରୋଟା ଛୁଟିଆ।
ଏ ଆଣ୍ଟି ଯିବ, ତମେ ଯିବ, ଯିବ ତ। ଚାଲ ଚାଲ, ତାଙ୍କ ସହିତ ଯିବ, ତାଙ୍କ ସହିତ।
ଆଡ଼ା ମେଜେଷ୍ଟିକ୍। କିଛି ପାଇଁ ଟାଇମ୍ ପାଇଁ ଛିଡ଼ା ହବ, ତାପରେ ଖୋଲିବ। ମେଟ୍ରୋର ଏଣ୍ଟ୍ରି ହେଇଛି ଆମେ। ଏସି ନାହିଁ ଯେ। ଆଣ୍ଟିଟା ପୁରା ଯିବେ ମେଜେଷ୍ଟିକ୍ ହେଲା। ଆଣ୍ଟିଟା ଯିବ ପୁରା ମେଜେଷ୍ଟିକ୍। ଏ ବାଟେ କିସ ଯିବ?
ଏପଟେ ଯିବ ତ, ଏପଟେ ଯିବ।
ସେ
ଦିପଟେ ମୁଣ୍ଡ ଅଛି, ଦିପଟେ ଇଞ୍ଜିନ୍ ଅଛି, ଦିପଟେ ଇଞ୍ଜିନ୍ ଅଛି। ସେଠି
ସେପଟେ ନବ ତ, ସେପଟେ ନବ। କିଏ କହିଲା?
ଦେଖ କାଟୁନ।
ଚେଞ୍ଜ ହବ ତ। ୟାର ଟିକଟ ଏଇଟା ବେତାଳିଆର କହୁছে ନା, ଟିକେ ଯଦି ବେତାଳ ହବ, ଟ୍ରେନ୍ ଫେଲ୍ ହେଇଯିବ, 420 ଟଙ୍କା ପଡ଼ିବ। ଆୟାକୁ ପଚାରିଦିଅ। ନାହିଁ, ବେଶୀ ଲୋକ ନାହିଁ ନା, ବେଶୀ ଲୋକ ନାହିଁ। ବେଶୀ ନାହିଁ ନା।
ସେ ସିକ୍ୟୁରିଟିଟା କହିଲା ଆରବି ରୋଡ଼ ଏଇଟା ଲାଷ୍ଟ, ଆରବି ରୋଡ଼ରୁ ଓହ୍ଲେଇକି ଆରବି ରୋଡ଼ରୁ ଆଉ ଯିବନି।
ଏଇଟା ରିଟର୍ନ ଆଇବ ହିସାବ।
ଆରବି ରୋଡ଼ରୁ ଓହ୍ଲେଇ ପଡ଼ିବ, ଦେନ୍ ସେଇଠୁ ଆଉ ଗୋଟେ ଟ୍ରେନ୍ ଧରିକି ଯିବ ଏକ୍ସଚେଞ୍ଜ କରିକି।
ଇଏ ଷ୍ଟପ୍ ହେଇଯାଏ। କ୍ୟାମେରାଟା ସଫା କର ବେ।
ଏଟା ଲେଡ଼ିସ୍।
କେଟା ଲେଡ଼ିସ୍? ସେ ସାଇଡ଼ଟା ଆଉ ଲେଡ଼ିସ୍ ମାନେ ଏବେ ଏଠି ବଇଛନ୍ତି କହିଲା। ଆମେ ଜାଣିପାରୁନେ କେମିତି କ'ଣ ଯିବା। ଫାର୍ଷ୍ଟ ଟାଇମ୍ ଏଇଟା ଆମର। କେତେ ଫାଷ୍ଟ ଯିବ?
ଏଟା ଲାଷ୍ଟ।
କେତେ ଫାଷ୍ଟ ଯିବ? ଚାଲୁନି କେନ? ଟିକେ ବେତେବେଳେ ମାନେ 400 ଟଙ୍କା ଯିବ।
450 ଟଙ୍କା।
ଇଏ 300, ସିଏ 400।
450, ସିଏ 495।
ନା, କେତେବେଳେ ବନ୍ଦ ହେବ କି ଏଇଟା? ଛାଡ଼ିବ କେତେବେଳେ? ଛାଡ଼ିବ କେତେବେଳେ? ଏଇଟା ହଜିବନି ବେ।
ଜଣା ଅଛି।
ହଜିବ ନା, ଗାଣ୍ଡି ମରିବ।
ଶଙ୍କରା ରହିଯିବ, ଶଙ୍କରାଟା ନେଇ ନେବା ହେଲା। ଶଙ୍କରା ରହିଯିବ ଆଇଡି କାର୍ଡ।
ଏଇଟା ଗିଳି ଦେମିତି। ଏଇଟା ମେଟ୍ରୋର କିଛି ଏମିତି ଟିକଟଟା ଦେଖନ୍ତୁ।
ହଁ, ପୁରୀ ଜଗନ୍ନାଥ।
କୋଣାର୍କ ଏଟା।
କୋଣାର୍କ ନୁହେଁ, ଏଇଟା କୁଟଟା ନାଇଁ ସେ, ଏଇଟା କୁଟଟା ପାଗଲ।
କୋଣାର୍କ।
କୋଣାର୍କ ନା?
ପଛପଟର କୋଣାର୍କ।
କାଇଁ କୋଣାର୍କ? ମୋର ଦି ସାଇଡ୍ ଇଏ।
ମୋର କୋଣାର୍କ।
ଦି ସାଇଡ୍ ଇଏ। ଏଇଟା କୁଟଟା ଏ ତୋର ଦେଇକି କିସ ଅଛି?
କୋଣାର୍କ।
ଏଇଟା କୋଣାର୍କ ନା କ'ଣ? କୋଣାର୍କ ନୁହେଁ ପାଗଲା, କୋଣାର୍କ ବନ୍ଦ ହଉନି କେନେ?
ଟାଇମ୍ ଏଇନେ ତାର ଇଏ ହବ ନା।
ଫାଇନାଲି ବନ୍ଦ ହେଇଗଲା। ଏବେ ଚାଲିବ ଗାଡ଼ି, ରନିଂ ହେବ। ଏବେ ରନିଂ ହେବ। ସବୁ ଡୋର୍ ଏକା ବନ୍ଦ ହେଇଯାଇଛି। ଭାଇ, ହିଞ୍ଚକା ମାରୁଛୁ, ହିଞ୍ଚକା ମାରୁଛୁ କେଜୁରୁ। ବାହାର ନଜାରା କେମିତି ଏମିତି ଦେଖନ୍ତୁ, ବେଙ୍ଗଲୋରର ନଜାରା।
କୋଉଠି ରଖ?
ଏମିତି କିଛି ଚାଲିଛି ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ। ନଜାରାଟା ଦେଖନ୍ତୁ, ବାହାର ନଜାରାଟା କେତେ ସ୍ପିଡ଼ ଚାଲିଛି ଦେଖନ୍ତୁ। ବହୁତ ଫାଷ୍ଟ ଚାଲୁଛି ନା ସିଟିଟା ଏଟା। ଫାର୍ଷ୍ଟ ଟାଇମ୍ ଆମେ ଯାଉଛେ ନା। ହିଞ୍ଚକା କେତେ ମାରିଲା? ହିଞ୍ଚକା କେତେ ମାରିଲା?
ସେପଟେ ରୋଡ ଅଛି, ଏପଟେ ପୁରା।
ସେପଟେ ବି ଆଉ ଗୋଟେ ଲାଇନ୍ ଅଛି ନା, ଆଉ ଗୋଟେ ଲାଇନ୍ ଅଛି ନା?
ଛାଡ଼ି ସାରିଲାନି ତମ ଭାଇ।
ଛାଡ଼ି ଦୁଇଟା ଲାଇନ୍ ଅଛି।
ଆଉ ଗୋଟେ ଲାଇନ୍ ଅଛି। ଛାଡ଼ି ସାରିଲାନି ସମ୍ଭୟ, ଛାଡ଼ି ସାରିଲାନି, ଛାଡ଼ି ସାରିଲାନି।
ମେଘ ବି ସେପାରେ ଉଠିଛି, ଦେଖନ୍ତୁ କେମିତି। ଠିଆ ହବ।
ହଁ।
ଏଠି ଗୋଟେ ଷ୍ଟପେଜ ଅଛି।
ହଁ, ହଉ, ହଁ।
ଏଠି ଗୋଟେ ଷ୍ଟପେଜ ଆସିଲା। ଷ୍ଟେସନ ନାଁ କ'ଣ? ଏଇଟା ନୁହେଁ ତ? ଏଠି ତାପରେ ଆଉ ରନିଂ କରିବ। ଏଇ ଏବେ ବନ୍ଦ କରିଦେଲା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ଏଠି ଷ୍ଟପେଜଟା ଥିଲା ନା, ସେଇଥିପାଇଁ ବେଶୀ ଟାଇମ୍ ଠିଆ କଲା ସେଠି। ଏଠି ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ଝିଙ୍କା ଝିଙ୍କୁଛି ଏକାଳେ ନା।
ଝିଙ୍କିବନି, ଟ୍ରେନ୍ରେ ଯା ଏଠି ସାର୍।
ଟ୍ରେନ୍ରେ ଝିଙ୍କି ଏଟା ଦେଖ ତ କେତେ ଜୋର ଝିଙ୍କୁଛି।
ନା।
ଟ୍ରେନ୍ରେ ଝିଙ୍କେ ପରା, ଏ ଯୋଉ ଝିଙ୍କା ନା ପାଗଲା, ସ୍ପିଡ଼ କରିଦେଉଛି ନା, ଡାଇରେକ୍ଟ ସ୍ପିଡ଼ କରିଦେଉଛି, ସାଙ୍ଗେ ସାଙ୍ଗେ ସ୍ପିଡ଼ ହେଇଗଲା। ନାଇଁ ଜିତେନ୍ଦ୍ର, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ମଙ୍ଗୁଳି ଆସିବ ନା ଥାନ୍ତା ନା ସେଠି ନ
ମଙ୍ଗୁଳି ଏଇ ମେଘ ହେଉଛି ଦେଖନ୍ତୁ, ବାରିଶର ମଜା ନିଅନ୍ତୁ। ସେ ସାଇଡ଼୍ରେ ମେଘ ହେଉନି, ସେ ସାଇଡ଼୍ରୁ ହଉନି, ଏ ସାଇଡ଼୍ରୁ ହେଉଛି ନାଇଁ ସବୁ।
ଛୁଆ କାନ୍ଦିଲା ପଡୁଛି, ମୋ ପାଖରୁ ଛାଡ଼ିବନି ଜମା।
ହଁ।
ମା ପାଖରୁ କାଖ ହେଇକି ଚାଲିଲା ମୋ ପାଖକୁ ଆଉ ମୋ ପାଖକୁ।
ବଇଛି ଦେଖନ୍ତୁ ମଉଳିଆ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛେ। ହଁ, ଏଇଠି ଦେଖନ୍ତୁ, ଲୋକେସନଟା ସେଇଠି ଅଛି। ସେଇଠି ଲୋକେସନଟା ସବୁ ଲେଖା ଅଛି, ହଇସୁର ରୋଡ଼, କାନାଡ଼ା ଲେଖା ହେଇଛି।
ତ ବେଶୀ ଭିଡ଼ିଓ କରନି, କାଲି ଷ୍ଟୋରେଜ ଉଡ଼ିଛ, କାଲି ଷ୍ଟୋରେଜ ଖାଲି କରିଛ କିଛି, ଆଜି ଆଉ କିଛି ଖାଲି କରିବ ଆଉ।
ଲୋକେସନ।
ପେନ୍ ଡ୍ରାଇଭ୍ ରଖିବ, ପେନ୍ ଡ୍ରାଇଭ୍ ଭିତରେ ଫଟୋ।
ବାହାର ନଜାରାଟା ଦେଖନ୍ତୁ। କିଛି ଟାଇମ୍ ମୁଁ ଷ୍ଟପ୍ କରିଥିଲି, ବର୍ଷା ହେଲା, କିଛି ଦେଖା ନଥିଲା। ବାହାର ନଜାରାଟା ଦେଖନ୍ତୁ। ଏ ଉପରେ ଅଛି ନା, ଢେର ଉଞ୍ଚାରେ ଅଛି, ସେଥିପାଇଁ ବାହାର ନଜାରାଟା ଦେଖାଯାଉଛି ଆପଣମାନଙ୍କୁ। କାଚ ବି ଅଛି, ବର୍ଷା ହେଉଛି, ସେଥିପାଇଁ କ୍ଲିୟର ଆସୁନଥିବ। କ୍ଲିୟର ଆସୁନାହିଁ। ଆଉ ଗୋଟେ ଷ୍ଟପେଜ ଆଇଲା ଏଟା। ଫ୍ରେଣ୍ଡସ୍, ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ବାହାର ନଜାରାଟା ଦେଖନ୍ତୁ। ଫାଇନାଲି ଆମେ ଆମ ଲାଷ୍ଟ ଷ୍ଟପେଜରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଠି ଭିଡ଼ ଲାଗିବ ସାଙ୍ଗରେ ଜଣାପଡ଼ୁଛି। ଆମେ ଯେତେବେଳେ ଆଇଥିଲେ, ଏଣ୍ଟ୍ରି କରିଥିଲୁ, କେହି ନଥିଲେ। ଲାଷ୍ଟକୁ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି। ସେପାରେ ବି ଲୋକ ବି ଠିଆ ହେଇଛନ୍ତି, ବହୁତ ଭିଡ଼ ହେଇଯାଇଛି। ଏଠି ବୁଲି ପଡ଼ିବା। ତାହେଲେ ଆର ପାରି ଯାଇତେ ହେବ ନା? ଏଥିରେ ଆର ପାରି ଯାଇତେ ହେବ। ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବା ପାଇଁ ଯିବା ପଡ଼ିବ। ହଁ, ଆର ପାଇଁ ଯିବା ପାଇଁ ପଡ଼ିବ ନା କ'ଣ, ଆମେ ଜାଣି। ଏଠି ଲିଫ୍ଟରେ ଯିବା ପାଇଁ ପଡ଼ୁଛି। ଭିଡ଼ ହେଇଗଲାଣି ଏବେ। କେତେ ଲୋକ ଦେଖନ୍ତୁ। ରେଲୱେ ଷ୍ଟେସନ ଓ ତଳ ଦେଇକି, ଉପର ଦେଇକି ଯିବା ପାଇଁ ପଡ଼ିବ। ଏଠି ତଳ ଦେଇକି ଯିବା ପାଇଁ ପଡ଼ୁଛି। ପଳେଇ ଆସ ଜିତେନ୍ଦ୍ର। ଫାଇନାଲି ଆଉ ଗୋଟେ ଟ୍ରେନ୍ ପାଇବେ ନା ଠିକ୍ ନାହିଁ, ଦୌଡ଼ିକି ଯିବା ପାଇଁ ପଡ଼ୁଛି। ଏଇଠି ଆବେ। ହଁ, କାଇଁ ଆସିବ ଏବେ ମେଟ୍ରୋ। ରେଲୱେ ଷ୍ଟେସନ କିଛି ଉପର ଆଟେ ଦେଇକି ଆସେ ଆମେ ପାର୍କ ହୁଏ, ଏଠି ତଳ ଆଟେ ଦେଇକି ପାର ହେଇଯିବା ପାଇଁ ପଡ଼ୁଛି। ସେ ସିକ୍ୟୁରିଟି ପଚାରି ଦିଅ, ସିକ୍ୟୁରିଟି ପଚାରି ଦିଅ।
ପଚାର ପଚାର।
ତାହେଲେ ମେଜେଷ୍ଟିକ୍ जाएगा ନା? ପଚାର ତ ଆଉ ଜଣଙ୍କୁ ହେଲା, କନଫର୍ମ କରିଦେବା। ଆମେ ଜାଣିନେ, ନୂଆ ନୂଆ ଯାଉଛେ, କିଏ ଟ୍ରେନ୍ କିଛି ଆମେ ଜାଣିପାରୁନେ, ସେଥିପାଇଁ ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ପଚାରି ପଚାରି ଯିବା ପାଇଁ ପଡ଼ୁଛି। ଗୋଟେ ଆଣ୍ଟିକି ପଚାରିଲି, ଆଣ୍ଟିଟା କହିଲା ହଁ, ଏଇଟା ଯିବ ମେଜେଷ୍ଟିକ୍। ଆଣ୍ଟିଟା କହିଲା ମେଜେଷ୍ଟିକ୍ ଯିବ।
ସିକ୍ୟୁରିଟି ପଚାରିଥିଲୁ ଯେ।
ସିକ୍ୟୁରିଟି ତ କହିଲା ତ, ମୋତେ ବି ନାଇଁ ପିସାବ ଲାଗିଲାନି। ମଙ୍ଗଳା, କିଛି କହ, କିଛି କହିଲା ମେଜେଷ୍ଟିକ୍ କୁହନ୍ତୁ।
କିଛି କହିବନି, ମୋବାଇଲଟା ରଖିଦେନି।
ମୁଁ କହିଲି ତଳକୁ କିସ ଯାଉଛନ୍ତି?
ତଳକୁ ଯାଇକି ଏପଟ କିଛି ଇଏକୁ ଆସିତେ।
ଏ ଦେଖନ୍ତୁ, ତାର ତକ୍ତା ଦେଖନ୍ତୁ କେମିତି।
ମଙ୍ଗଳାକୁ ଠେଲିଦେବା କି?
ରେଲୱେ ଷ୍ଟେସନ ରେଲୱେର ଅଲଗା, ଏଠି ଅଲଗା, ମେଟ୍ରୋର ଅଲଗା। ହେଁ, ଏଇଟା ଟିକେ ଅଲଗା ଇଏ ଅଛି ଆଉ ନା ଆମର ଇଏ ରେଲୱେର କିସ ଇଏ କି ଥାଏ?
ଗାର ହେଇ ପଡ଼େ।
ଏଇଟା ପୁରା ସମାନ ଅଛି ତା ସାଙ୍ଗରେ, ତକ୍ତା ସାଙ୍ଗରେ ସମାନ ପୁରା ଇଏଟା ନା। ଏଟା ସପୋର୍ଟ କରିବା ପାଇଁ ଅଛି ନା। ଆସିବ ଏବେ, ଧରିପାରିବା ନା ଟ୍ରେନ୍ ଜିତେନ୍ଦ୍ର?
3:10ରେ ଟ୍ରେନ୍।
ଧରିପାରିବା ନା ଠିକ୍ ନାହିଁ ନା। ଧନ୍ୟବାଦ। ଏଇଟା ବେଶୀ ଟାଇମ୍ ଲାଗିବନି, ଏଇଟା ଜଲ୍ଦି ଲାଗିବ। ହଁ, ଆଉ କିଛି ଟାଇମ୍ ପାଇଁ ମୋବାଇଲ ରଖିଦେବା, ନହେଲେ ଗାୟବ ହେଇଯାଇପାରେ। ଗାୟବ ହେଇଯିବାର ସମ୍ଭାବନା ଅଛି। ମେଟ୍ରୋରେ ଗଳି ପଡ଼ିବ ମାନେ ଆଉ ମିଳିବନି ନା। ଫାଇନାଲି ଆସିଗଲା ଏଇଟା। ଏଥିରେ ଆପରେ ଯିବା ପାଇଁ ପଡ଼ିବ ଆମକୁ।
ଫୁଲ୍ ଅଛି ବେ।
କାଇଁ?
ପୁରା ଫୁଲ୍।
ଠିଆ ହେଇକି ଯିବା, ଆଉ କିଛି ତ ସିଟ୍ ମିଳିବ ନା ସବୁ ନା ସିଟ୍ ମିଳିବ ଆଉ।
ଏଇ ଯେ ୟେଲୋ ଗାରଟା ସେ ଆଜି ଇଲେକ୍ଟ୍ରିକ୍।
କାଇଁ ୟେଲୋ ଗାରଟା?
ଏଇ ଯେ ୟେଲୋ ଗାର ଆଗ ଲାଇନଟା।
କାଇଁ ୟେଲୋ ଗାର କାହିଁକି?
ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଯେ ୟେଲୋ ଗାରଟା ଅଛି ହାଇ ଭୋଲ୍ଟେଜ ଏରିଆ, ଦେଖୁଛୁ ନା ସେଠି?
ଡେଞ୍ଜର ବି ଲେଖା ହେଇଛି ସେଠି।
ଏଇଟାକୁ ଧରିକି ହିଁ ସପୋର୍ଟ କରି ଯାଉଛି ହେଲା। ଏ ୟେଲୋ ଗାରଟା ନାଇଁ ନା?
ହଁ, ଏଇଟା।
ହଁ, ସେଇଟାକୁ ଧରିକି ମାନେ ଇଏ ହେଉଛି, ନହେଲେ ଚାଲୁଛି କାର କହିବା ଇଲେକ୍ଟ୍ରିକ୍ ଚାଲୁଛି ନା ସବୁ ଆଗ କଥା ବୁଝିପାରୁଛ ଆମର?
ପଡ଼ିଥାନ୍ତୁ ରୁହ। କେତେ ସ୍ପିଡ଼ରେ ଚାଲିଛି ଦେଖନ୍ତୁ, ହିଚକା ମାରିଦେଉଛି ପୁରା।
ଉପରେ କିଛି ଲାଇନ୍ ସିଷ୍ଟମ୍ ନାହିଁ।
ଏରା ସବୁ ତଳେ।
ସିଷ୍ଟମ୍ ସେଥିପାଇଁ ତଳେ ସେଥିପାଇଁ।
ଚୀନର ଉପରେ ଟାଙ୍ଗି ଯାଏ।
ସିକ୍ୟୁରିଟି ଗାର୍ଡ ବହୁତ ଷ୍ଟ୍ରିକ୍ଟ ଅଛି।
ଆଉ ଗୋଟେ ଟ୍ରେନ୍ ଗଲା ଦେଖନ୍ତୁ।
ଯିବା ପାଇଁ ଦେବେନି, ମାନେ ତଳକୁ ଓହ୍ଲେଇବା ପାଇଁ ଦେବେନି, କାହିଁକିନା ତଳେ କରେଣ୍ଟ ଅଛି ନା, ମାନେ କରେଣ୍ଟ ଖାଇ ମରିଯିବେ, ସେଥିପାଇଁ ଯିବା।
ସେଥିପାଇଁ ସବୁ ସିକ୍ୟୁରିଟି ଟାଇଟ୍ ଅଛନ୍ତି। ତକ୍ତା ଚେଞ୍ଜ କଲା ଦେଖନ୍ତୁ। ବାହାରେ ନଜାରା କେମିତି ଏମିତି।
ଦେଖିବି ନଜରା ପରେ ଦେଖିବି।
ହୁଁ?
ଭିଡ଼ିଓ ନେବା।
ರೈಲು ಈಗ ಜಯನಗರಕ್ಕೆ ತಲುಪಲಿದೆ. ಬಾಗಿಲುಗಳು
ହବ। ଆଉ ଗୋଟେ ଷ୍ଟେସନ୍ ଆସି ପହଞ୍ଚିଲା। ଏ ଓପନ୍, ଏଇଟା ତ ଓପନ୍ କରିବନି, ଏଇଟା ଓପନ୍ ହେବ ନା? ଓପନ୍ କେମିତି ହେବ ଦେଖନ୍ତୁ ନା, ଦୁଇଟାରେ ହେବ ନା? ନା, ଖାଲି ଯେ ସାଇଡ଼୍ ଅଛି ସେଇ ସାଇଡ଼୍ଟା ଓପନ୍ ହେବ ନା, ଏଇଟା ଓପନ୍ ହେବନି। ଏଇଟା ଓପନ୍ ହେଲାନି। ଯେ ସାଇଡ଼୍ଟା ଷ୍ଟେସନ୍ ରହିବ ସେଇ ସାଇଡ଼୍ଟା ଓପନ୍ ହେବ, ନହେଲେ ଓପନ୍ ହେବନି। ସ୍ପିଡ଼ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ଖାଲି 5 ସେକେଣ୍ଡ ନା, 5 ସେକେଣ୍ଡ ଇଏ କରିଦେଉଛି। ଓହ୍ଲେଇଛେ ମେଜେଷ୍ଟିକ୍ର, ମେଜେଷ୍ଟିକ୍ରେ ପହଞ୍ଚିଛେ। ଦେଖନ୍ତୁ ରେଲୱେ ଷ୍ଟେସନଟା କେମିତି ମେଜେଷ୍ଟିକ୍ର। ମେଜେଷ୍ଟିକ୍ର ଟିକେ ସେଫ୍ଟି ଅଛି। ଆଉ ଦୁଇଟା ଗ୍ରିଲ୍ ଏକା ଲାଗିଛି ସେଠି, ଚାରିଆଡ଼େ ଗ୍ରିଲ୍ ଏକା ଲାଗିଛି, ଗ୍ରିଲ୍ ଏକା ଲାଗିଛି। କେଠି ବସ୍ ଷ୍ଟାଣ୍ଡ କେଠି କିଏ କେଆଡ଼େ ଯିବା ଆମେ ଜାଣିପାରୁନେ। ଦେଖନ୍ତୁ ମେଟ୍ରୋଟା ଚାଲିଛି, ଦେଖନ୍ତୁ କେମିତି। ସିଆଡ଼େ କିଛି ଗ୍ରିଲ୍ ଏକା ନଥିଲା। ଏଟା ବଡ଼ ଷ୍ଟେସନଟା ନା, ବଡ଼ ଷ୍ଟେସନଟା, ସେଇଥିପାଇଁ ସେଫ୍ଟି ପାଇଁ ଦେଇଛି। ଆଉ ସବୁ ଜାଣେ, ଆମେ କିଛି ଜାଣିନେ, ସିଏ ହେଲା ମାଲିକ। ଏ 750 ଭୋଲ୍ଟ ଦେଖ, ଇଲେକ୍ଟ୍ରିକଟା ଦେଖ, 750 ଭୋଲ୍ଟ ଲେଖା ହେଇଛି, 750 ଭୋଲ୍ଟ ହେଇଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଲିଫ୍ଟ, ଚାରିଆଡ଼େ ଖାଲି ଲିଫ୍ଟ, ଯେଠି ଗଲାବେଳକୁ ଉପରୁ ତଳ ଉପରୁ ତଳ ଖାଲି ଲିଫ୍ଟ ନା। ଚାରିଟା କି ପାଞ୍ଚଟା ଲିଫ୍ଟ ଚେଞ୍ଜ କରିସାରିଲେଣି ଆମେ। ଏଇ ବାଟେ ରେଲୱେ ଷ୍ଟେସନ ନା କ'ଣ, ସେଠି ଗୋଟେ ସିକ୍ୟୁରିଟି ମନା କଲା, ସେଥିପାଇଁ ବନ୍ଦ କରିଦେଲେ ରେଲୱେ ଷ୍ଟେସନ ତ। କାଇଁ ହଁ ପଚାରି ଚାଲ ଜଣ କାହାକୁ। ରାସ୍ତା ପାଉନା ଆମେ ଖୋଜିକି, ଆମେ ରାସ୍ତା ଖୋଜିକି ପାଉନେ। ହେଁ। କୁଆଡ଼େ ଗଲା? କିସ କହିଲା? ହେଁ? କାଆଡ଼େ କାଆଡ଼େ ବାବା ଜାଣି ହଉନି, କିଏ ବାଟେ? ହେଁ, ମଥା ଖରାପ ହେଲାନି। କେଠି କିସ କେଆଡ଼େ ଯିବା ଜାଣିପାରୁନି। ସିକ୍ୟୁରିଟି ଫିକ୍ୟୁରିଟି ପଚାରୁଛେ, ଇଏ କହୁଛି ଏ ବାଟେ, ସିଏ କହୁଛି ସେ ବାଟେ, କେଆଡ଼େ ଯିବା? ଟ୍ରେନ୍ ଏଠି 6 ମିନିଟ୍ରୁ ଗୋଟେ, 10 ମିନିଟ୍ କି 6 ମିନିଟ୍ ଗୋଟେ, ଏନି ଟାଇମ୍ ଟ୍ରେନ୍ ନା ଜିତେନ୍ଦ୍ର, ଏଠି ଏନି ଟାଇମ୍ ଟ୍ରେନ୍। ସେ ହିରୋ ଯେ ସିଏ ପଚାରେନି। ହିରୋ ଏ ଷ୍ଟାର, ସୁପରଷ୍ଟାର। ମଙ୍ଗଳିଆ ସଦାବେଳେ ଆଗ୍ରହ ନା।
ସେ କହୁଛି ଉପରକୁ ଯାଇତେ, ସ୍ୱର୍ଗ ଉପରକୁ ଯାଇତେ କହୁଛି ନା କେଠି ଯାଇତେ କହୁଛି?
କିଏ ଜାଣେ ତାର କେଠି ଯାଇତେ କହୁଛୁ।
କହିଲା ଉପରକୁ ନାଇଁ।
ମଙ୍ଗଳିଆ ଧରିକି ଥିବୁ ବେ, ବେ ଛୁଆ ଧରିକି ଥିବୁ ଛୁଆ ବେ। ଭିଡ଼ିଓ ବନା, ଆରେ ଭିଡ଼ିଓ ବନା ବେ।
କହୁଛି ଉପରକୁ ଗଲେ କି ଆମେ ସବୁ ସିଧା ଉପରକୁ ଯିବା ନା ମେଜେଷ୍ଟିକ ଯିବା?
କି ଆରେ ତଳେ ଆମେ ଆମେ କେତେ ତଳେ କେତେ ତଳେ ଥିଲେ, ଦେଇକି ଉପରକୁ ଆଇଲେ ନା।
ଯିବା? କହୁଛି ଉପରକୁ ଯା। ଆମେ ତ ଉପରେ। ଯେତେବେଳେ ଆମେ ଟ୍ରେନରେ ବସିଲେ, ମାନେ ମେଟ୍ରୋରେ ବସିଲେ, ଉପରେ ମେଟ୍ରୋରେ ବସିଲେ ନା, ଉପରେ ବସିଲେ ତ ଏଠି କେତେ ତଳେ ଆସିଲେ, ତଳେ ଆସିଲେ କେତେ କଣ?
ବହୁତ ତଳେ ଥିଲେ। କିଏ ଜାଣେ।
ତଳକୁ ଆସିଲେ କେତେ କଣ ଜାଣିବନି, କନଫ୍ୟୁଜ, ପୁରା କନଫ୍ୟୁଜ।
ଆମେ ବହୁତ ତଳେ ଥିଲେ।
ପୁରା ଏମିତି ହେଇଛି।
ହଁ, ଏଇଟା ଠିକ୍ ଅଛି। ହଁ, ଦେଖୁନ, ବସ୍ ଷ୍ଟାଣ୍ଡ ଏଇଟା ତ ତଳେ ବନା ହେଇଛି। ସେଇଟା ହିଁ ଅନ୍ଧାର ଦିଶୁନଥିଲା ନା? ସେଇଠି ବ୍ରିଜ୍ ଏକା ଥିଲା ତଳେ। ହଁ, ସେଠି ହଁ କାର୍ଡ଼ ଦେଇଦେବ ଏଇଠି, ଇଏ ଦେଇଦେବ ସେଇଟା।
ତଳେ ଥିଲା ତ?
ଏଇଠି ଦେଇଦେବ ସେ ଇଏଟା।
ମାନେ ମେଟ୍ରୋ ତଳେ ଥିଲା।
ଏଇଠି ସ୍କାନ୍ କରିଦେବ। ଏଇଠି ହବ।
ଏଇଠି ପଇସାଟା ପକେଇଦେବ।
ଏଇଠି ଦେଇତେ ହେବ। ସରିଛି, ସେଇଠି ଦେବା ପାଇଁ ପଡ଼ିଲା। ପକେଇଦେନା ଆଇବ।
ପକେଇ ଦେଇକି ବାହାରିବ।
ପକେଇଦେଇ ସାଙ୍ଗେ ସାଙ୍ଗେ ବାହାରିବ। ସେଇଠି ଗୋଟେ କମ୍ପି ଭଳିଆ ଇଏ ଅଛି, ସେଇଠି ପକେଇଦେଲେ ଯାଇକି ଛାଡ଼ିବ, ନହେଲେ ଛାଡ଼ିବନି। କୁମ୍ପି ଭଳିଆ ପକା ହବ।
ଦେଖୁଥିଲି, ଟ୍ରାଏ କରୁଥିଲି।
ଟ୍ରାଏ କରିଦେଲୁ ଇଏ।
ମୁଁ ସବୁବେଳେ ଏକ୍ସପ୍ଲେନ୍ କରୁଥିଲି, ମୁଁ ସେଟା ଦେଖିକି କହୁଛି।
ଏଠି ଗୋଟେ କୁମ୍ପି ଭଳିଆ ଅଛି।
ସେଠି ନା, ସେଠି scan ନା।
ସେଇଟା ଏଇଟା ଗୋଟେ ଚିଲର ଭଳିଆ, ସେଇଟା ଚିଲର ଭଳିଆ ପଇସା ଦିଆହେଲା, ଦେନ୍ ଦେଇ ଦିଆହେଲା ନା। ସିଏ ଇଏ କରି ରଖିଛି ନା ସବୁ ପ୍ଲାନିଂ କରିକି ନା। ନହେଲେ ତମେ ନେଇଯିବନି ନା।
କିଏ ପଟେ ଯିବା କହ?
ଚାଲ ବାହାରକୁ ବାହାର, ତାର ଦେଖିବା କ'ଣ ଅଛି।
ଆରେ, ଏଇଟା ବସ୍ ଷ୍ଟାଣ୍ଡ। ଷ୍ଟେସନ କରି।
ପଚାର ସିକ୍ୟୁରିଟି। ଚାଲ ଚାଲ, ରେଲୱେ ଷ୍ଟେସନ ଚାଲ। ଜିତେନ୍ଦ୍ର ଟ୍ରାଏ କରୁଥିଲା।
ପଛକୁ ଚାହୁଁଛି।
ଏଁ?
ଏକ୍ସପ୍ଲେନ୍ କରୁଥିଲେ ଏଠି, ସିକ୍ୟୁରିଟି ପଚାରିଲେ, କହିଲା ଏପଟେ ହେଇছে।
ଏଁ? ଏଇଟା ଆମେ ବୁଲି ଯାଉଛେ ରେଲୱେ ଷ୍ଟେସନ। ଏଇ ଦେଖନ୍ତୁ ରେଲୱେ ଷ୍ଟେସନ।
ପାଖରେ ବୋଧେ। ଦେଖ ଦେଖ, ସେପଟେ ବସ୍ ରହିଥାନ୍ତା।
ଏ ବାଟେ, ଏ ବାଟେ, ଏ ବାଟେ, ଏ ବାଟେ ଚାଲ। ଏଇଟା ବସ୍ ଷ୍ଟାଣ୍ଡଟା, ରେଲୱେ ଷ୍ଟେସନ ଏଟା ନା। ଏ ବାଟେ ଦେଇକି ବାହାରିକି ସେ ରାସ୍ତା ଦେଇକି ଯାଇତେ ହେବ। ସେଦିନ ଯାକ ଯାଇନଥିଲେ, ସେ ରାସ୍ତା ଦେଇକି ବାହାରିକି ଯାଇତେ ହେବ। ସେ ଇଏ ଉପରେ ଦେଇ ଚଢ଼ିକି ଯାଇତେ ହେବ।
କହୁନ ଆନା ନାଗୁଛି କୁହ।
ଇଆଡ଼େ, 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 ଇଆଡ଼େ। ଏଇନେ ଚଢ଼ିକି ଯାଇତେ ହେବ। ଖୋଲା ଅଛି ଆଜି, ଆଜି ଖୋଲା ଅଛି।
ଏପଟେ ଯିବା ତ?
ହଁ।
ବେଶୀ ଦେଖିନି, ବେଶୀ ଦେଖିଲେ ମୋ ମେମୋରି ଫୁଲ ଯାଉଛି।
ଏବାଟେ ଚଢ଼ିକି ଯାଉଛେ ରେଲୱେ ଷ୍ଟେସନ ଫାଇନାଲି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏନ୍ଜୟ କରୁଛେ, ଫୁଲ୍ ଏନ୍ଜୟରେ ଅଛେ ନା।
Full enjoy.
ଏ ଜିତେନ୍ଦ୍ର ଧର, ବ୍ୟାଗ୍ ମୋତେ ପଛକୁ ଟାଣୁଛି, ଭାରି ଅଛି ନା। ଏଠି ବର୍ଷା ହେଇଛି, ଦେଖନ୍ତୁ କେମିତି ପାଣି ହେଇଛି।
3ଟା 10ରେ ଟ୍ରେନ୍।
ଏଠି ପାହାଡ଼ ଚଢ଼ିକି ଯାଇତେ ହେବ। ଓହୋ, ବହୁତ ଥକିଗଲେ। ଚାଲନ୍ତୁ, ରେଲୱେ ଷ୍ଟେସନରେ ଦେଖା ହବ। ହଁ, ଓହୋ, ଆଜି ପାଇଁ ଏତିକ ରହୁଛେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ରେଲୱେ ଷ୍ଟେସନରୁ ଆଉ କାଟପାଡ଼ି ଯାଇ ଯିବାର। ଆଜି ପାଇଁ ଏତିକ ରହୁଛେ। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ। ଟାଟା।